ହ୍ୟାଲୋ ଏଭ୍ରିୱାନ୍, ଆଜିର ବ୍ଲଗ୍କୁ ବହୁତ ସ୍ୱାଗତ। ତ ମୁଁ ଏଠି ସକାଳୁ ଉଠୁ ଉଠୁ ପୁଚୁର ଭିଡ଼ିଓ କଲ୍ ଆସିଗଲା। ତ ପୁଚୁ ସହିତ ଟିକେ କଥା ହେଇକି ତାପରେ ଉଠିକି ଚାଲିଲି ଟିକେ ସଫାସଫି କରିବା ପାଇଁ। ଟିକେ ସଫା କରିବାର ଥିଲା, ତ ଖରା ହେଇଥିଲା ବୋଲି ସଫା କରିଦେଇ ତା ମଝିରେ ମୋର ପାର୍ସଲର କଲ୍ ଆସିଗଲା। ପାର୍ସଲ ରିସିଭ୍ କରି ଗୋଲୁକୁ ଟିକେ କହିଲି ଉପରେ ନେଇକି ରଖିଦେବା ପାଇଁ। ଏତିକି କରି ଆସିକି ମଇଦା ବଗେରା ଚକୁଡ଼ିକି ଥୋଇ ଦେଇ ତାପରେ ଗଲି ଗାଧୋଇବା ପାଇଁ। ଗାଧେଇକି ଆସିକି ଏଇଠି ଆଜି ମୁଁ ଲଚ୍ଛା ପରଟା କରିଥିଲି ଆଉ ଭାଇ କରିଥିଲା ତାର ବଟର୍ ଚିକେନ୍। ତ ଆଜିର ରେସିପି ଆମର ଏଇଆ ଥିଲା। ତ ସବୁ ସାରିଦେଇ ଏବେ ଭାଇ, ମୁଁ, ଗୋଲୁ ବସିଗଲୁ ଖାଇବା ପାଇଁ। ତ ପେଟେ ଖାଇ ଦେଇକି ଆଉ ହଲି ହେଲାନି, ମୁଁ ଏଇଠି ବସିଗଲି। ଭାଇ ତାର ଅଫିସ୍ କାମ କରୁଥିଲା, ଆମେ ଟିକେ ଫିଲ୍ମ ଦେଖିଲୁ। ତାପରେ ମୁଁ 4ଟା ବେଳେ ରେଡ଼ି ହେଇ ଚାଲିଲି ଟିକେ ଦିଦି ଘରକୁ। ପୁଅ ଦୁଇଟାକୁ ବହୁତ ଦିନ ହେଲାଣି ଦେଖିନି, ତ ତା ପାଇଁ ରାବୁଡ଼ି ଆଉ ଗୁପଚୁପ୍ ମ୍ୟାଡ଼ାମଙ୍କ ଫରମାଇଶ ଥିଲା ନେଇକି ଆସିବା ପାଇଁ। ତ ଏତିକି ସବୁ ନେଇକି ଚାଲିଲି ତା ଘରେ। ଆଣ୍ଡ ଆସି ପହଞ୍ଚିକି ଏଇଠି ଟିକେ କିଆନ ସହିତ ଖେଳିଦେଲି। ତାପରେ ବର୍ଷା ହେଲା। ଯେମିତି ଟିକେ ବର୍ଷା ଛାଡ଼ିଲା, ମୁଁ ଫଟାଫଟ ଆସିଗଲି ଘରକୁ। ତ ଘରକୁ ଆସିକି ଟିକେ ଯିବା ଚେଞ୍ଜ ବଗେରା କରିଦେବା। ତ ଆଜିର ବ୍ଲଗ୍ଟି ଏଇଠି। ଭିଡ଼ିଓଟି କେମିତି ଲାଗେ ନିଶ୍ଚିତ କମେଣ୍ଟରେ କହିବେ। See you soon, bye.